Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ କୁଆଡ଼େ ଗଲ?
କହୁନ, କଣ କହୁଛ?
ଆରେ ସକାଳୁ ତ ଚା ପିଇବାକୁ ମତେ ମନା କରିଦେଲ। କହିଲ ଆଜିକାଲି ପେଟରେ ଗ୍ୟାସ୍ ହଉଛି, ଚା ପିଅନି, ସକାଳୁ ସକାଳୁ କ'ଣ ଭୁସି ନାଣ୍ଡି ବଗୁଲି ଏସବୁ ପାଣି ପିଅ। ଦିନେ ଦି ଦିନ ତ ନ ମାଗିଲେ ବି ଦେଲ, ତାପରେ ମାଗିବାକୁ ପଡ଼ିଲା। ଆଉ ଏବେ ତ 10 ଥର ମାଗିଲେ ବି ମିଳୁନି।
ମୁଁ କଣ ବସିଛି ଯେ ତମକୁ ଦଉନି? ଗୋଡ଼ ଭାଙ୍ଗିଥିଲେ ବି ସେଇଥିରେ ସବୁ କାମ କରୁଛି ସକାଳୁ ରାତି ଯାଏଁ। ଟିକେ ଆଣି ପିଇଦେଲେ ହଅନ୍ତାନି?
ନାଇଁ ଥାଉ, ମୁଁ ନିଜେ ଯାଇ ଆଣିକି ପିଇବି।
କହିଦେଲି ବୋଲି ରାଗ ପଶିଗଲା। ନିଅ, ପିଅ।
ସକାଳୁ ସକାଳୁ ତମର ଏମିତି କି କାମଟା ଶୁଣେ, ପାଣି ଗ୍ଲାସଟା ଦେଇପାରୁନ ମତେ?
ନୂଆ କାମରେ ତ ତମ ପୁଅ ଲଗେଇ ଦେଇଛି, ଯୋଉଥିପାଇଁ ବେଡସିଟ୍ ଚାଦରକୁ ନେଇ ଧୋଉଥିଲି। ଗଦିଟାକୁ ମୁଁ ଏକା ଟେକି ପାରିବିନି। ତମେ ମିଶିଲେ ବାଲକୋନିକୁ ଆଣିବା, ଖରାରେ 2-4 ଘଣ୍ଟା ଥୋଇଦବା।
କାଇଁ, କ'ଣ ହେଇଛି?
ତମେ ପରା ଆଗ ଉଠି ମର୍ଣ୍ଣିଂ ୱାକ୍ କରିବାକୁ ଗଲ, ଜାଣିପାରିଲନି ବେଡ୍ଟା ଓଦା ବୋଲି?
କାଇଁ ନାଇଁ ତ, ମୁଁ ତ ଉଠିଲି ଗଲି, ମୁଁ ଆଉ ଦେଖିନି।
ସମ୍ପର୍କ ବେଡ୍ରେ ସୁସୁ କରିଦେଇଛି।
କ'ଣ? ଷ୍ଟ୍ରେଞ୍ଜ, ଏମିତି ତ କେବେ ସେ କରେନି।
କରେନି କାହିଁକି, କରେ, ବର୍ଷକରେ ଥରେ କି ଦିଥର।
ଓ ଏମିତି କଥା। କାଇଁ ସମ୍ପର୍କ ଦେଖାଯାଉନି ତ?
ବାଥରୁମ୍ ଯାଇଛି, ହେଇ ତ ଆସିଲାଣି। ତମେ କଥା ହଉଥାଅ, ମୁଁ ରୁମଟା ସଜାଡ଼ି ଦିଏ।
ସମ୍ପର୍କ, ମୁଁ ଯାହା ଶୁଣିଲି କ'ଣ ସତ କଥା?
କ'ଣ?
ଆମ ବୁଢ଼ା ପୁଅ କୁନି ପିଲାଙ୍କ ଭଳିଆ କ'ଣ ବେଡ୍ରେ ସୁସୁ କରିଦେଇଛି।
ସରି।
ଆରେ ସରି ଫର୍ what? ନାଇଁ, ମନ ଦୁଃଖ କରନା। ଆରେ ତୁ ତ ଏମିତି ଜାଣି ଶୁଣି କରନୁ ନା, ଦୁଃଖ କରିବାର କ'ଣ ଅଛି?
ଜାଣି ଶୁଣି ମୁଁ ବେଡ୍ରେ ସୁସୁ କରିନି। ରାତିରେ ଗୋଟେ ଭୟଙ୍କର ଭୂତ ସ୍ୱପ୍ନ ଦେଖିଲି, ତାପରେ କ'ଣ ହେଲା ମୁଁ କିଛି ଜାଣିନି। ମାମା ସକାଳୁ ଉଠେଇ ମତେ କହିଲା ମୁଁ ବେଡ୍ରେ ସୁସୁ କରିଦେଇଛି ବୋଲି।
ରିଲାକ୍ସ, ଏମିତି ବେଳେବେଳେ ହୁଏ, ଏଥିରେ ମନ ଦୁଃଖ କରିବାର କିଛି କଥା ନାହିଁ।
ତମେ କ'ଣ ପିଲାବେଳେ ଏମିତି ବେଡ୍ରେ ସୁସୁ କରିଦଉଥିଲ?
ଆସୁନ ଟିକେ ଗଦିଟାକୁ ଧରିବ, ଖରାକୁ ନବା।
ଏଇ ତ ମାମା ଡାକିଲେଣି, ମୁଁ ଆସେ କହୁଛି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଏଇ ବାଲକୋନିରେ ଗଦିଟାକୁ ଶୁଖେଇଦବା ନା ଛାତକୁ ନେଇଯିବା?
ନିଜେ ପଛକେ ଭଲ କି ଚାଲି ପାରୁନ, ସେଇଥିରେ କହୁଛ କ'ଣ ନା ଏତେ ବଡ଼ ଗଦିଟାକୁ ଟେକି ଟେକି ଛାତ ଉପରକୁ ନେଇଯିବା।
ହଉ ଥାଉ, ଅଫିସରୁ ଫେରିଲେ କିନ୍ତୁ ମୋ ସହିତ ଟିକେ ମିଶିବ ଗଦିଟାକୁ ନେଇ ଖଟରେ ପକେଇବା ପାଇଁ।
ଆରେ ବାବୁ, ତମେ ସେଥିପାଇଁ ବ୍ୟସ୍ତ ହୁଅନି, ଖରାରେ ନ ଥୋଇଥିଲେ କିଛି ଅସୁବିଧା ହେଇନଥାନ୍ତା। ଆରେ ବାହାର ପିଲା ତ କେହି ଆସି ଆମ ବେଡ୍ରେ ସୁସୁ କରିଦେଇନି, ସେ ଆମ ନିଜ ପୁଅ। ସେ ତ ପୁଣି ଯେତେବେଳେ ଛୋଟିଆଟେ ହେଇଥିଲା ବେଡ୍ରେ ତମ ଉପରେ ମୋ ଉପରେ ଦିନକୁ କେତେ ସୁସୁ କରୁଥିଲା, ସେତେବେଳେ କ'ଣ ଯାଇକି ଆମେ ଖରା ଦଉଥିଲେ?
ତା ତ ଠିକ କଥା, ହେଲେ ସମ୍ପର୍କ କଣ ଆଉ ଛୋଟ ଛୁଆ ହେଇଅଛି?
ହଁ, ଏବେ ବି ସିଏ ସେମିତି ଛୋଟିଆ ପିଲା ହେଇକି ଅଛି। ନହେଲେ ସେ କ'ଣ ରାତିରେ ଆମ ଦି ଜଣଙ୍କ ପାଖରେ ଶୋଉଥାନ୍ତା, ପୁଣି ଗୋଡ଼ ହାତ ଲଦେଇକିରି? କୁଆଡ଼େ ଗଲା ସେ? ତାକୁ ଟିକେ ଡାକିଲ।
ହଉ, ମୁଁ ଡାକି ଦଉଛି। ସମ୍ପର୍କ, ସମ୍ପର୍କ, ତତେ ପାପା ଡାକୁଛନ୍ତି।
ହଁ ପାପା।
କୁଆଡ଼େ ପଳେଇଥିଲୁ?
ବେଡରୁମରେ ରୁମ୍ ଫ୍ରେଶନର ପକଉଥିଲି।
ମାମା କ'ଣ ତୋତେ କହିଲା ଫ୍ରେଶନର ପକେଇବା ପାଇଁ?
ନା।
ତାହେଲେ କାଇଁ ମାରୁଥିଲୁ?
କାହିଁକି ମାରୁଥିଲି ତମେ ଜାଣିଛ।
ଜାଣିଛି ବୋଲି ତ ପଚାରୁଛି। ଏଇଲେ ତ ମାମାକୁ ସେଇ କଥା କହୁଥିଲି, ତୁ ଯେତେବେଳେ ଏଡ଼ିକି ଛୋଟିଆଟେ ହେଇଥିଲୁ ସେତେବେଳେ ତ ପ୍ରାୟ ସମୟରେ ବେଡ୍ ଓଦା କରିଦଉଥିଲୁ, ସେତେବେଳେ ତ ଆମେ ଏତେ ବ୍ୟସ୍ତ ହେଇଯାଉନଥିଲୁ। ଏବେ ଆମେ କାହିଁ ବ୍ୟସ୍ତ ହବୁ? ତୋ ମାମା କାହିଁ ବ୍ୟସ୍ତ ହଉଛି, ତୁ କାହିଁ ବ୍ୟସ୍ତ ହଉଛୁ, କାହିଁକି?
Thank you papa, I love you papa. ତମେ ତମ କଥା କହିବ ବୋଲି କହୁଥିଲ ସେତେବେଳେ।
କୋଉ କଥା?
ତମେ କ'ଣ ପିଲାବେଳେ ବେଡ୍ରେ ସୁସୁ କରିଦିଅ?
ପିଲାବେଳ କଥା କ'ଣ ମୋର ଆଉ ମନେ ଅଛି ନା କ'ଣ?
ହଁ, ତୋ ଜେଜେମା ଯାହା କହେ, ତୋରି ପରି କେତେବେଳେ ରାତିରେ ମୁଁ ଡରିଲେ ବା ସ୍ୱପ୍ନ ଦେଖିଲେ ଶୁଶୁ କରିଦିଏ। ଆଉ ରାତିରେ ମୁଁ କ'ଣ କରେ, ସେ ଓଦା ପ୍ୟାଣ୍ଟକୁ ନେଇ ବାହାରେ ଫୋପାଡ଼ି ଦିଏ, ଗୋଟେ ଶୁଖିଲା ପ୍ୟାଣ୍ଟ ପିନ୍ଧିକି ଶୋଇପଡ଼େ।
କିନ୍ତୁ ବେଡ୍ ତ ଓଦା ହେଇଯାଉଥିବ।
ହଁ, ତାର ବି ଗୋଟେ ବାଟ ଅଛି। ପାଣି ବୋତଲଟେ ନେଇ ଢାଳି ଦିଏ, ଆଉ ସକାଳୁ ତୋ ଜେଜେମାକୁ କୁହେ ପାଣି ପିଉ ପିଉ ଢାଳି ହେଇଗଲା।
ହଁ, ପୁଅକୁ ଏଇ କଥା ସବୁ ଶୁଣାଅ। ତମକୁ ଯେମିତି ଲାଜ ନାହିଁ, ସେମିତି ତମ ପୁଅକୁ ବି ଲାଜ ନାହିଁ।
ଆରେ, ଏଥିରେ ଲାଜ କରିବାର କ'ଣ ଅଛି ନା କ'ଣ ସମ୍ପର୍କ?
Yes papa.
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ହଁ, ଖୋଲୁଛି। ଆଜି ଅଫିସରୁ ଫେରିବା ଏତେ ଡେରି କ'ଣ?
କାହିଁକି, କେତେଟା ବାଜିଲାଣି କି?
7ଟା।
ଆଉ ଗୋଟେ ମିଟିଂ ଥିଲା ପରା, ସାରିକି ଆସୁ ଆସୁ ଡେରି ହେଇଗଲା।
ମୁଁ ଯାହା କହିଥିଲି ଆଣିଛ?
କ'ଣ କହିଥିଲ?
ଭଲ, ଫୋନ କରି ଜଣେଇଲି, ହ୍ୱାଟ୍ସଆପ୍ କଲି, ତଥାପି ଭୁଲିଗଲ।
ଆଚ୍ଛା, ଏ ଯୋଉ ବେଡ୍ ଉପରେ ପକେଇବାକୁ ପ୍ଲାଷ୍ଟିକ ବେଡ୍ କଭର। କିଛି ଦରକାର ନାହିଁ ବାବୁ। ସମ୍ପର୍କ କ'ଣ ଆମର ବେଡ୍ ବେଟିଂ ପ୍ରୋବ୍ଲେମ ଅଛି ଯେ ଏତେ ଚିନ୍ତା କରିବା? କୋଉ ବର୍ଷକେ ଥରେ ଅଧେ ସେମିତି ହୁଏ, ବଡ଼ ଲୋକଙ୍କର ବି ହୁଏ, ଚଳିବ। କାହିଁ, କୁଆଡ଼େ ଗଲା ସମ୍ପର୍କ?
ଏଇ ପାଖ ରଥବାବୁଙ୍କ ପୁଅ ପାଖକୁ ଯାଇଛି, କ'ଣ ନୋଟବୁକ୍ ଆଣିବାକୁ।
ହଉ ଚାଲ, ଆମେ ଗଦି ନେଇକି ବେଡ୍ରେ ପକେଇଦବା।
ମୁଁ ଆଉ ମାମା ମିଶି ଖଟରେ ପକେଇ ସାରିଛୁ।
ତୁ କ'ଣ ଟେକିଦେଲୁ?
ମୁଁ କ'ଣ ଛୋଟ ପିଲା ହେଇଛି ଯେ ଟେକି ପାରିବିନି? ପଚାରୁନା ମାମାକୁ, ମୁଁ ଟେକି ପାରିଲି ନା ନାଇଁ।
ହଉ, ତମେ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଯାଅ।
ଜାଣିଛ ପାପା, ମୁଁ ସିନା କାଲି ରାତିରେ ବେଡ୍ରେ ସୁସୁ କରିଦେଲି, ମୋ ସାଙ୍ଗ ଶୁଭମ, ଏ ଯୋଉ ରଥ ଅଙ୍କଲଙ୍କ ପୁଅ ମ, ପ୍ରାୟ ସବୁଦିନ ସେ ବେଡ୍ରେ ସୁସୁ କରିଦଉଛି, ଆଉ ଏଥିପାଇଁ ସେ ତା ମାମା ବାପାଙ୍କଠୁ ବହୁତ ଗାଳି ଶୁଣୁଛି।
ହଁ, ଆଉ କିଛି ନା, ତତେ ସେ କହିଲା ସବୁଦିନ ତା ବେଡ୍ରେ ସୁସୁ କରୁଛୁ ବୋଲି?
ମୁଁ ପରା ଏଇନା ତା ପାଖକୁ ଯାଇଥିଲି ମୋ ସାଇନ୍ସ ନୋଟବୁକ୍ ଆଣିବାକୁ। ସିଏ ତା ମାମା ଆଉ ପାପାଙ୍କ ସହିତ ବାହାରିଥିଲା ଡକ୍ଟରଙ୍କ ପାଖକୁ। ମୁଁ ତାକୁ ପଚାରିଲି, ତୋର କ'ଣ ହେଇଛି କି ତୁ ଡକ୍ଟରଙ୍କ ପାଖକୁ ଯାଉଛୁ? ପ୍ରଥମେ ତ ସିଏ ମତେ ଲାଜରେ କିଛି କହିଲାନି। ତାପରେ ମୁଁ ବାଧ୍ୟ କଲି। ବାଧ୍ୟ କରିବାରୁ ସେ ସତ କଥା ସବୁ କହିଲା। ଜାଣିଛ ବାପା, ତାର ସବୁଦିନ ରାତିରେ ବେଡ୍ରେ ସୁସୁ ହେଇଯାଉଛି, ଆଉ ସେଇଥିପାଇଁ ସେ ଲାଜରେ ତାର କୋଉ ରିଲେଟିଭ ମାନଙ୍କର ଘରକୁ ବି ଯାଉନି।
ଓହୋ।
ପାପା, ପ୍ଲିଜ ତମେ ଏ କଥା କାହାକୁ ଆପାର୍ଟମେଣ୍ଟରେ କହିବନି। ମତେ ଶୁଭମ ପ୍ରମିସ କରିଛି କାହାକୁ ନ କହିବାକୁ।
ଆଉ ତୁ ଆସୁ ଆସୁ କେମିତି ମତେ କହିଦେଲୁ?
ତମ ପାଖରେ ଚଳିବ, କାହିଁକି କହିଲ? ମୁଁ ଜାଣିଛି ତମେ କାହାକୁ କହିବନି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
Hello Shubham, ତୁ କେତେବେଳେ ଡକ୍ଟରଙ୍କ ପାଖରୁ ଆସିଲୁ? ଡକ୍ଟର କ'ଣ କହିଲେ? ମୁଁ ତତେ ଏଇ କଥା କହୁନଥିଲି? ତୁ ମୋଟେ ଟେନସନ ନେନା, ମେଡିସିନ ଖା, ଦେଖିବୁ ଆଉ ମୋଟେ ବେଡ୍ ସୁସୁ ହବନି। ହଉ, ପରେ ଆମେ କଥା ହେବା, ରଖୁଛି।
କିରେ, ମୋ ମୋବାଇଲଟା ଧରି ତୁ ପଳେଇ ଆସୁଛୁ, ମୁଁ ତତେ ଖୋଜି ଚାଲିଛି।
ମୁଁ ପରା ତମକୁ କହିକି ଆସିଲି।
କାହା ପାଖକୁ ତୁ ଫୋନ କରିଥିଲୁ କି?
ମୋ ସାଙ୍ଗ ଶୁଭମ ପାଖକୁ।
ତୁ ପରା ତା ପାଖକୁ ଯାଇଥିଲୁ ସନ୍ଧ୍ୟାରେ, ପୁଣି ତୋର ଗପିବାକୁ ବାକି ରହିଗଲା ଯେ ରାତି 9ଟାରେ ଫୋନ କରୁଛୁ।
ମୁଁ ତା ସହିତ ଗପିବା ପାଇଁ ଫୋନ କରିନଥିଲି ପାପା।
ଆଉ କୋଉଥିପାଇଁ ଫୋନ କରିଥିଲୁ?
ଜାଣିବା ପାଇଁ ସେ ଡକ୍ଟରଙ୍କ ପାଖକୁ ଯାଇଥିଲା ତ ଡକ୍ଟର କ'ଣ କହିଲେ।
ଏତେ ବ୍ୟସ୍ତ ନା, ଏଇ କଥା ତୁ କାଲି ସ୍କୁଲରେ ବୁଝିଥିଲେ ହେଇନଥାନ୍ତା?
ସେ ମୋର ସାଙ୍ଗ ପାପା, ତାର ବ୍ୟାଡ୍ ଟାଇମରେ ମୁଁ ଯଦି ତାର ସାଥ ଦେବିନି ସେ କ'ଣ ଭାବିବ? A friend in need is a friend indeed. ବିପଦର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ।
ହଉ, ଭୁଲି ଯାଇଛି ମୋର। କ'ଣ କହିଲେ ଡକ୍ଟର?
କହିଲେ ଏଇଥିପାଇଁ ୱରିଡ୍ ହବାର କିଛି ଦରକାର ନାହିଁ, ମେଡିସିନ ଖାଇଲେ ସବୁ ଠିକ ହେଇଯିବ।
ମେଡିସିନ ଖାଇଲେ ତ ଭଲ ହେଇଯିବ, ହେଲେ।
ହେଲେ ପ୍ରଥମେ ତୋ ସାଙ୍ଗକୁ କହ, ସେ ମେଣ୍ଟାଲି ଷ୍ଟ୍ରଙ୍ଗ ହବ, ବେଶୀ ବ୍ୟସ୍ତ ହବନି ଏସବୁ କଥାକୁ ନେଇକି।
ବାପା, କହିଲେ କିଛି ଲାଭ ହବନି। କାହିଁ କହିଲ? ଶୁଭମର ବେଡ୍ରେ ସୁସୁ ହେଇଯାଉଛି ବୋଲି ତା ମାମା ସବୁବେଳେ ତାକୁ ଗାଳି କରୁଛନ୍ତି, ବେଳେବେଳେ ମାରୁଛନ୍ତି। ସେ ତ ପୁରା ଡିପ୍ରେସ୍ଡ ହେଇଗଲାଣି।
No, this is not correct. ପିଲାରେ, ଏଭଳିଆ ପରିସ୍ଥିତିରେ ବାପା ମାଆଙ୍କୁ ପିଲା ଉପରେ ନ ରାଗି ବରଂ ସାହସ ଆଉ ଧୈର୍ଯ୍ୟ ଦେବା ଦରକାର, ଆଶ୍ୱାସନା ଦେବା ଦରକାର। ମୋତେ ସୁବିଧା ହେଲେ ଏ ବିଷୟରେ ମୁଁ ରଥବାବୁଙ୍କ ସହିତ ନିଶ୍ଚୟ କଥା ହେବି, ତାଙ୍କୁ ବୁଝେଇଦେବି।
ନା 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 ପାପା, ମୁଁ ଏସବୁ କଥା ତମକୁ କହିଛି ବୋଲି ରଥ ଅଙ୍କଲଙ୍କୁ ବିଲକୁଲ କହିବନି। କହିଲେ ଶୁଭମ ମତେ ଖରାପ ଭାବିବ, ମୋ ସହିତ ଜମା ସାଙ୍ଗ ହବନି।
ଆରେ ନା, ମୁଁ କାହିଁ ତୋ କଥା ତାଙ୍କ ଆଗରେ ଉଠେଇବି? ସେମିତି ସୁବିଧା ସୁଯୋଗ ମିଳିଲେ ଭଲରେ ବୁଝେଇ କହିବି ନା ଆଉ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
Sampark, ଆରେ ତୁ ଏଯାଏଁ ଶୋଇନୁ କ'ଣ? କେତେ ବାଜିଲାଣି ଦେଖି? 12ଟା। ହେଇ, ଆରେ ଶୋଇନୁ କାହିଁକି? କ'ଣ କଲେ ବେଡ଼୍ରେ ପଡ଼ି ଖାଲି ଏପଟ ସେପଟ ହଉଛୁ? ହଁ।
ମତେ ନିଦ ହଉନି ପାପା।
ଆଖି ବୁଜି ମନ ସ୍ଥିର କରି ଶୋଇଯା, ନିଦ ହେଇଯିବ।
ମନ ସ୍ଥିର ହଉନି ମୋଟେ। ମନକୁ ଖାଲି ଗୋଟେ କଥା ଆସୁଛି, ମୋର କାଲି ରାତିରେ କାହିଁକି ବେଡ୍ରେ ଶୁଶୁ ହେଇଗଲା।
ଓ, ତୁ ପୁରା କହିଲୁ ଗୋଟେ ଡର ସ୍ୱପ୍ନ ଦେଖିଲୁ ବୋଲି ହେଇଗଲା।
ମୁଁ ତ କେବେ ଡର ସ୍ୱପ୍ନ ଦେଖେନି, କାଲି କାହିଁକି ଦେଖିଲି?
ଓହ। ଭାବୁନୁ କାହିଁକି ଦେଖିଲୁ? କାଲି ଟିଭି କି ମୋବାଇଲରେ କିଛି ହରର ମୁଭି ଦେଖିଥିଲୁ କି?
ହଁ ପାପା, କାଲି ରାତିରେ ମାମା ଗୋଟେ ହରର ଶୋ ଦେଖୁଥିଲା, ତା ପାଖରେ ବସି ଦେଖୁଥିଲି।
ସେଇଆ କହୁନୁ, ସେଇଥିପାଇଁ ନିଦରେ ଏ ଡରାବନା ସ୍ୱପ୍ନ ଦେଖିଲୁ। ମନେ ରଖ, କେବେ ବି ଶୋଇବାର 2-3 ଘଣ୍ଟା ପୂର୍ବରୁ ହରର ଭିଡ଼ିଓ ଦେଖିବୁନି, ଓକେ?
ମୋ ସାଙ୍ଗ ଶୁଭମ ବି ସବୁଦିନ ରାତିରେ ହରର ଶୋ ଦେଖେ, ବୋଧେ ଏଇଥିପାଇଁ ତାର ସବୁବେଳେ ଶୁଶୁ ହେଇଯାଉଛି।
ହେଇଥିବ। ଶୁଣ, ତାକୁ କହିବୁ ରାତିରେ କମ୍ ପାଣି ପିଇବ, କୋଲ୍ଡ ଡ୍ରିଙ୍କସ୍ ତ ଆଦୌ ପିଇବନି, ଆଉ ଶୋଇଲା ପୂର୍ବରୁ ସବୁଦିନ ତୁ ଆଉ ତୋ ସାଙ୍ଗ ମନେ କରି ପରିସ୍ରା ଯିବ, ଗୋଡ଼ ହାତ ଧୋଇ ଶୋଇବ।
ଯଦି ଶୁଶୁ ନ ଲାଗୁଥିବ?
ନ ଲାଗୁଥିଲେ ବି ଯିବ, ଗଲେ ଅଟୋମେଟିକଲି ସେଠି ହବ ସୁସୁ।
ପିଇବା କଥା ତ କହିଲ, ଆଉ ଖାଇବା?
ଖାଇବା ବି ମାନିବାକୁ ପଡ଼ିବ। ଯଦି ଏମିତି ସୁସୁ ହେଇଯାଉଛି ତାହେଲେ ରାତିରେ ମସଲା ମସଲି ଖାଦ୍ୟ କମ୍ ଖାଇବ।
ତାଙ୍କର ତ ପ୍ରାୟ ସବୁଦିନ ରାତିରେ ନନଭେଜ ହୁଏ, ତାକୁ ତାହେଲେ କହିବି କମ୍ ମସଲା ଖାଇବା ପାଇଁ।
ମାନିଲେ ଭଲ। ଆଉ ଗୋଟେ କଥା, ତାକୁ କହିବୁ ନିଜେ ବି ମାନିବୁ, ସନ୍ଧ୍ୟାବେଳେ ବେଶୀ ଲୁଣିଆ ଖାଦ୍ୟ ବି ଖାଇବ ନାହିଁ।
ହଁ ପାପା।
ଆଚ୍ଛା ସମ୍ପର୍କ, ତାକୁ ପଚାରିବୁ ରାତିରେ କୋଉ ସମୟରେ ତାକୁ ଶୋଷ ଲାଗୁଛି।
କାହିଁକି ପାପା?
ଯୋଉ ସମୟରେ ରାତିରେ ତାର ବେଡ୍ରେ ଶୁଶୁ ହେଇଯାଉଛି ସେଇ ସମୟକୁ ସିଏ ଆଗ ମାର୍କ କରିବ। ସପୋଜ ରାତି 1 ବେଳେ ତାର ଶୁଶୁ ହେଇଯାଉଛି, ତାର ଠିକ୍ 15 ମିନିଟ୍ ପୂର୍ବରୁ ମାନେ 12:45 ବେଳକୁ ଘଣ୍ଟାରେ ସେ ଆଲାର୍ମ ଦେବ। ଆଲାର୍ମ ବାଜିଲେ ସେ ଉଠିବ ଆଉ ଯାଇକି ବାଥରୁମରେ ଶୁଶୁ କରିକି ଭଲରେ ଆସିବ। ଏଇଭଳି କିଛି ଦିନର ଅଭ୍ୟାସ ଦରକାର, ତାପରେ ଆଉ ତାର ବେଡ୍ରେ ଶୁଶୁ ହବନି।
ତମେ ଗୋଟେ କାମ କର, ତମେ ପୁଅକୁ ଧରି ଯାଇ ଆରପଟ ଘରେ ଶୋଇଲ। ରାତି ସାରା ତାକୁ ମେଡିକାଲ କୋଚିଂ ଦଉଥିବ ଆଉ ସେ ଶୁଣୁଥିବ। ଗୋଟେ ବଢିଆ ନିଦ ହେଇଥିଲା, ଭାଙ୍ଗିଦେଲ। ଆଉ କଣ ସହଜରେ ଏଇନେ ନିଦ ହବ?
ଯଦି ନିଦ ନ ହବ ଯାଉନ ମୋର ଗୋଟେ ଡ୍ରେସଟା ଆଇରନ୍ କରିଦବ।
ରାତିରେ ମୋଠୁ ଶୁଣିବାକୁ ଇଚ୍ଛା ହଉଛି କି? ମୋ ପାଟି ତ ଅଖାଡୁଆ ଆଉ।
ମାମା, ଅଖାଡୁଆ ମାନେ କଣ?
ମାନେ ହେଲା ଏଇଆ, ବୁଝିଲୁ?
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ Arey Papa with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ୍ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।
Arey Papa, presented by Highfield Properties Private Limited. Redefine the future.